ନମସ୍କାର। ଆଜି ଅକ୍ଟୋବର 28 ତାରିଖ ଗୁରୁବାର। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଖବରଗୁଡ଼ିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ଦେବାକୁ ଅନୁରୋଧ। ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ, 3 ଦିନ ଧରି ହେବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 1.5 କିମି ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ନମ୍ବର 2, ରାଜଧାନୀରେ 30 ପରେ ଆହୁରି ତଳକୁ ଖସିବ ପାରଦ। ହିମାଳୟରେ ବରଫପାତ ଯୋଗୁଁ ଦିଲ୍ଲୀରେ ଶୀତ ବଢ଼ିବାରେ ଲାଗିଛି। ଦିନରେ ଖରା ଥିଲେ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ପବନ ଯୋଗୁଁ ସେଠାରେ ତାପମାତ୍ରା କମିବାରେ ଲାଗିଛି। ଆଜି ଦିନର ଦିଲ୍ଲୀ ସଫଦରଜଙ୍ଗ ପାଣିପାଗ କେନ୍ଦ୍ରରେ ସର୍ବାଧିକ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏହା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ସେହିପରି ସର୍ବନିମ୍ନ ତାପମାତ୍ରା ରହିଥିଲା 14.6 ଡିଗ୍ରୀ ସେଲସିୟସ୍, ଯାହା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ରହିଛି। ଦିଲ୍ଲୀରେ ଏହି ଋତୁରେ ପ୍ରଥମ ଥର ପାଇଁ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଦିଲ୍ଲୀରେ ଆର୍ଦ୍ରତା ସ୍ତର 94ରୁ 41% ମଧ୍ୟରେ ଥିଲା। ଆସନ୍ତା କିଛି ଦିନ ମଧ୍ୟରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରାରେ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 30 ତାରିଖ ମଧ୍ୟରେ ତାପମାତ୍ରା 13 ଡିଗ୍ରୀରେ ପହଞ୍ଚିପାରେ। ସକାଳେ ହାଲୁକା କୁହୁଡ଼ି ଦେଖାଯିବ, କିନ୍ତୁ ଦିନରେ ଆକାଶ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ 6ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 6 ତାରିଖ ଦିନ 11ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏଥିରେ ଉପସ୍ଥିତ ରହିବାକୁ ସମସ୍ତ ରାଜନୈତିକ ଦଳକୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖିଛନ୍ତି। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ 2022ରେ ନିର୍ବାଚନ ହେବ। ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ ଆସନ୍ତା ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ। ନିୟମ ଅନୁସାରେ କାର୍ଯ୍ୟକାଳ ସରିବା ପୂର୍ବରୁ ନିର୍ବାଚନ ହେବା ଆବଶ୍ୟକ। ଠିକ୍ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳଗୁଡ଼ିକର ସର୍ବଦଳୀୟ ବୈଠକ ଡାକି ବିଚାର ବିମର୍ଶ କରିବାକୁ ସ୍ଥିର କରିଛନ୍ତି। ସର୍ବଦଳୀୟ ବୈଠକରେ ସମ୍ପୃକ୍ତ ଦଳର ସଭାପତି କିମ୍ବା ସମ୍ପାଦକ ଅଥବା ପ୍ରାଧିକୃତ ପ୍ରତିନିଧି ଯୋଗ ଦେଇପାରିବେ। କୋଭିଡ କଟକଣା ଲାଗୁଥିବାରୁ ପ୍ରତ୍ୟେକ ରାଜନୈତିକ ଦଳର ଜଣେ କିମ୍ବା ସର୍ବାଧିକ ଦୁଇ ଜଣ ପ୍ରତିନିଧି ବୈଠକରେ ଉପସ୍ଥିତ ରହିପାରିବେ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସୂଚନା ଦେଇଛନ୍ତି। ନମ୍ବର 4, ରାଜ୍ୟରୁ ପୁଣି ଚିହ୍ନଟ ହେଲେ 412 ପଜିଟିଭ୍। ଆଜି 412 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 237 ଓ ସ୍ଥାନୀୟ ଅଞ୍ଚଳରୁ 175 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 63 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,40,230ରେ ପହଞ୍ଚିଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 10,27,108 ରହିଥିବା ବେଳେ 4747 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ମନ୍ତ୍ରୀ ଅଫିସରଙ୍କୁ ଉଧାରରେ ମିଳିବ ନାହିଁ ଟିକେଟ୍। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଏୟାର ଇଣ୍ଡିଆ ପକ୍ଷରୁ ଉଧାରରେ ଟିକେଟ୍ ଦେବା ସୁବିଧାକୁ ବନ୍ଦ କରିଦେଇଛି। ଏହି ପରିପ୍ରେକ୍ଷୀରେ ଅର୍ଥ ମନ୍ତ୍ରଣାଳୟ ସମସ୍ତ ମନ୍ତ୍ରଣାଳୟ ଓ ବିଭାଗକୁ ସୂଚାଇଛି ଯେ ସେମାନେ ବର୍ତ୍ତମାନଠାରୁ ଏୟାର ଇଣ୍ଡିଆ ବିମାନ ଟିକେଟ୍ କ୍ୟାସ୍ ଦେଇ କିଣିବେ। ଏହା ସହିତ ବକେୟା ଟଙ୍କା ଖୁବ୍ ଶୀଘ୍ର ପଇଠ କରନ୍ତୁ ବୋଲି ଆଦେଶ ଜାରି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ଆଦେଶକୁ ଏୟାର ଇଣ୍ଡିଆ ଯାତ୍ରା କରୁଥିବା ସେହି ଅଫିସରମାନଙ୍କୁ ବି କହିଛନ୍ତି, ଯେଉଁମାନଙ୍କ ଯାତ୍ରାର ଖର୍ଚ୍ଚ ଭାରତ ସରକାର ଉଠାଉଛନ୍ତି। ଏବେ ସେମାନେ ଯାତ୍ରାର ବକେୟା ଟଙ୍କା ପଇଠ କରିବେ। ସୂଚନା ଥାଉ ଯେ ଏୟାର ଇଣ୍ଡିଆ ପକ୍ଷରୁ 2009 ମସିହାରେ ଏହି ସୁବିଧା ଆରମ୍ଭ କରିଥିଲେ, ଯେଉଁଥିରେ ଘରୋଇ ଓ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ମାମଲାରେ ଭାରତ ସରକାର ମନ୍ତ୍ରଣାଳୟ ଓ ବିଭାଗର ଅଧିକାରୀମାନଙ୍କ ଯାତ୍ରା ଖର୍ଚ୍ଚ ଭାରତ ସରକାର ଉଠାଇ ପାରିବେ। ହେଲେ ଏବେ ଟାଟା ସନ୍ସ ଏୟାର ଇଣ୍ଡିଆକୁ କିଣିଛନ୍ତି, ତେଣୁ ନିୟମରେ ଏବେ ପରିବର୍ତ୍ତନ ଅଣାଯାଇଛି। ନମ୍ବର 6, ଡିସେମ୍ବର ସୁଦ୍ଧା ନିଯୁକ୍ତି ପାଇବେ 16,000 ଶିକ୍ଷକ। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ୟୁନେସ୍କୋ ରିପୋର୍ଟ ଅନୁଯାୟୀ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ତେବେ ଉଦ୍ବେଗର ବିଷୟ ହେଲା ଯେ ଗ୍ରାମାଞ୍ଚଳଗୁଡ଼ିକରେ 67% ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଏସବୁ ପଦବୀ କେବେ ପୂରଣ ହେବ, ତାର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସାରା ଭାରତବର୍ଷରେ ଯେଉଁଠି 30 ଜଣ ପିଲାରେ ଜଣେ ଶିକ୍ଷକ ରହିଛନ୍ତି, ସେଠାରେ ଆମ ରାଜ୍ୟରେ ପ୍ରତି 22 ଜଣ ପିଲାରେ ଜଣେ ଶିକ୍ଷକ ଅଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ତେଣୁ ଶିକ୍ଷକ ଅଭାବ କଥା ଅଳ୍ପ ଦିନ ଭିତରେ ଦୂର ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 8 ମୃତ। ଜମ୍ମୁ କାଶ୍ମୀର ଡୋଡାରେ ଘଟିଛି ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜମ୍ମୁର ଠଥରି ଡୋଡା ରାସ୍ତାରେ ଗୁଆରୀ ନିକଟରେ ଏକ ଯାତ୍ରୀବାହୀ ମିନି ବସ୍ ଖାଇକୁ ଖସି ପଡ଼ିଛି। ଫଳରେ ଏଥିରେ 8 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିସହ 12ରୁ ଅଧିକ ଆହତ ହୋଇଥିବା ସନ୍ଦେହ କରାଯାଇଛି।
ସୂଚନା ମୁତାବକ, ଏକ ମିନି ବସ୍ ଆଜି ସକାଳୁ ଭାରସାମ୍ୟ ହରାଇ ଡୋଡା ନିକଟରେ ଏକ ଖାଇକୁ ଖସି ପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଦୁର୍ଘଟଣା ଖବରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୋଦି। ନମ୍ବର 8, ଗ୍ରିଡକୋକୁ 4235 କୋଟି ଦେବ ରିଲାଏନ୍ସ। ଗ୍ରିଡକୋକୁ 4235 କୋଟି ଟଙ୍କା କ୍ଷତିପୂରଣ ରାଶି ଦେବ ରିଲାଏନ୍ସ। କ୍ଷତିପୂରଣ ଦେବାକୁ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଓଆଇଆରସି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରିଡକୋ ସହ ରିଲାଏନ୍ସ ଚୁକ୍ତି ଖିଲାପ କରିଥିବା ଅଭିଯୋଗ ହୋଇଛି। ଚୁକ୍ତି ଖିଲାପ ଅଭିଯୋଗରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନେସ୍କୋ, ଓସ୍କୋ, ସାଉଥକୋ ମାଧ୍ୟମରେ ବିଦ୍ୟୁତ ବିତରଣ କରୁଥିଲା ରିଲାଏନ୍ସ। ତେବେ ଏହି କ୍ଷତିପୂରଣ ନେଇ ଗ୍ରିଡକୋର ଆଇନଜୀବୀ ପ୍ରଦୀପ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 9, ଆଇସିସି ଟି20 ବ୍ୟାଟିଂ ମାନ୍ୟତା ପଞ୍ଚମ ସ୍ଥାନକୁ ଖସିଲେ କୋହଲି। ଭାରତୀୟ କ୍ରିକେଟ ଦଳ ଅଧିନାୟକ ବିରାଟ କୋହଲି ଚଳିତ ଟି20 କ୍ରିକେଟ ବିଶ୍ୱକପର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 49 ବଲରୁ 57 କରିଥିଲେ ହେଁ ସଦ୍ୟ ପ୍ରକାଶିତ ଟି20 ବ୍ୟାଟିଂ ମାନ୍ୟତାରେ ପୁଣି ଗୋଟିଏ ସ୍ଥାନ ତଳକୁ ଖସି ଆସିଛନ୍ତି। ତେଣୁ ଏହି ଫର୍ମାଟରେ କୋହଲି ବର୍ତ୍ତମାନ 725 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ପହଞ୍ଚିଥିବା ବେଳେ ଓପନର କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ଚଳିତ ଟି20 ବିଶ୍ୱକପ୍ ମ୍ୟାଚ୍ରେ କେବଳ 3 ରନ୍ କରି ଦୁଇ ପାଦ ତଳକୁ ଖସି ଆସି 684 ପଏଣ୍ଟ ସହିତ ଆଇସିସି ଟି20 ବ୍ୟାଟିଂ ମାନ୍ୟତାର ଅଷ୍ଟମ ସ୍ଥାନରେ ଅଛନ୍ତି। ପାକିସ୍ତାନର ଓପନିଂ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଚଳିତ ଟି20 ବିଶ୍ୱକପ୍ର ଭାରତ ବିପକ୍ଷ ମ୍ୟାଚ୍ରେ ଅପରାଜିତ 79 ଓ ନ୍ୟୁଜିଲାଣ୍ଡ ବିରୋଧରେ 33 ରନ୍ କରିବା ଫଳରେ ତିନି ପାଦ ଆଗକୁ ବଢ଼ି ସମ୍ପ୍ରତି ଆଇସିସି ଟି20 ବ୍ୟାଟିଂ ମାନ୍ୟତାର ଚତୁର୍ଥ ସ୍ଥାନକୁ ଉଠିପାରିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଏଦେନ୍ ମାକ୍ରାମ ଟି20 ବିଶ୍ୱକପ୍ର ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 40 ରନ୍ ଲେଖାଏଁ କରି ବ୍ୟାଟିଂ ମାନ୍ୟତାର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ସମ୍ପ୍ରତି ଇଂଲଣ୍ଡର ଡାଭିଡ୍ ମାଲାନ 831 ପଏଣ୍ଟ ସହିତ ପ୍ରଥମ ଓ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ 820 ପଏଣ୍ଟ ହାସଲ କରି ଆଇସିସିର ଟି20 ବ୍ୟାଟିଂ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବାଂଲାଦେଶର ସକିବ ଅଲ ହାସନ ଅଲରାଉଣ୍ଡର ମାନ୍ୟତାର ପ୍ରଥମ ସ୍ଥାନ ବଜାୟ ରଖିପାରିଛନ୍ତି। ନମ୍ବର 10, ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାରେ ସୀମାନ୍ତ ଅଞ୍ଚଳରେ ପ୍ରତିଷ୍ଠା ହେବ ଥାନା। ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥାନା ପ୍ରତିଷ୍ଠା ହେବ ବୋଲି ଜଣାଯାଇଛି। ଏନେଇ ବିଧାନସଭାରେ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ଜେଲରେ ଅନେକ ସଂସ୍କାର ଆଣିବା ପାଇଁ ବି ଏହି ବୈଠକରେ ଆଲୋଚନା ହୋଇଥିବା ନେଇ କମିଟିର ଅଧ୍ୟକ୍ଷ କିଶୋର ମହାନ୍ତି ସୂଚନା ଦେଇଛନ୍ତି। ଉକ୍ତ ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ପୁଲିସ ଡିଜି ଅଭୟ ଓ ଗୃହ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।